50,000 ନିଅ, ଆମକୁ କୁକୁର ଖୋଜିଦିଅ। ଏକ୍ସରେ ଦମ୍ପତିଙ୍କ ଭିଡିଓ ଭାଇରାଲ। 30 କିଲୋମିଟର ପାଇଁ 30 କର୍ମଚାରୀ ନିୟୋଜିତ। ଆମ ପୋଷା କୁକୁର ହଜିଯାଇଛି, ଯିଏ ଖୋଜି ଆଣିବ ତାଙ୍କୁ 50,000 ଟଙ୍କା ମିଳିବ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ସାହାଯ୍ୟ ମାଗିଛନ୍ତି ଦିଲ୍ଲୀର ଜଣେ ଦମ୍ପତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ଦୀପାୟନ ଘୋଷ ଓ କସ୍ତୁରୀ ପାତ୍ର ବୁଲିବାକୁ ଆସିଥିଲେ ଆଗ୍ରା। ସାଙ୍ଗରେ ଥିଲେ ଦୁଇଟି ପୋଷା କୁକୁର। ଦିଲ୍ଲୀରୁ ଆଗ୍ରା ଆସିବା ପରେ ସେଠାରେ ଏକ ବଡ଼ ଓ ଦାମୀ ହୋଟେଲରେ କୁକୁର ସହ ରହିଥିଲେ ଦୀପାୟନ ଓ କସ୍ତୁରୀ। ତେବେ ଏହି ସମୟରେ ତାଙ୍କର ଗୋଟିଏ କୁକୁର ନିଖୋଜ ହୋଇଯାଇଥିଲା। ଏ ସମ୍ପର୍କରେ ଜାଣିବା ପରେ କୁକୁର ଖୋଜିବା ଅଭିଯାନ ଆରମ୍ଭ କରିଦେଇଥିଲେ ଉଭୟ। ଅନେକ ସ୍ଥାନରେ ଖୋଜିବା ପରେ ମଧ୍ୟ ପୋଷା କୁକୁରର ସନ୍ଧାନ ମିଳିନଥିଲା। ଶେଷରେ ସୋସିଆଲ ମିଡିଆର ସାହାଯ୍ୟ ନେଇଥିଲେ ଦମ୍ପତି। କୁକୁରକୁ ଖୋଜି ଆଣିଲେ ପ୍ରଥମେ 20,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ପରେ ଏହି ପୁରସ୍କାର ରାଶି 50,000କୁ ବୃଦ୍ଧି କରିଛନ୍ତି। ଦୁହେଁ ଅଭିଯୋଗ କରିଛନ୍ତି, ନଭେମ୍ବର 1 ତାରିଖରେ ରହୁଥିବା ହୋଟେଲରେ ଜଣେ ଷ୍ଟାଫଙ୍କୁ କୁକୁରର ଯତ୍ନ ନେବାକୁ 2000 ଟଙ୍କା ଦେଇଥିଲେ। ଏହାପରେ ସେମାନେ ଫତେପୁର ସିକ୍ରି ବୁଲିବାକୁ ବାହାରି ଯାଇଥିଲେ। ନଭେମ୍ବର 3ରେ ସେମାନେ ଯେତେବେଳେ ଫେରିଲେ, ଗୋଟିଏ କୁକୁର ନଥିବା ଦେଖିଥିଲେ। ଦମ୍ପତି ଅଭିଯୋଗ କରିଛନ୍ତି କି କୁକୁରର ଯତ୍ନ ନେବାକୁ ହୋଟେଲରେ କର୍ମଚାରୀଙ୍କୁ ଟଙ୍କା ଦିଆଯାଇଥିଲା, ହେଲେ ସେମାନେ ଠିକ୍ ଭାବରେ କୁକୁରର ଯତ୍ନ ନେଇନଥିଲେ। ଆଉ ସେମାନଙ୍କର ଖାମଖିଆଲି ମନୋଭାବ ପାଇଁ କୁକୁରଟି ବାହାରକୁ ପଳାଇ ଯାଇଥିଲା। ଭିଡିଓ ପୋଷ୍ଟ କରି ଦମ୍ପତି ହୋଟେଲର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ପେଟ୍ ଫ୍ରେଣ୍ଡଲି ହୋଟେଲ ହୋଇଥିଲେ ମଧ୍ୟ କୁକୁର କେମିତି ନିଖୋଜ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ଦମ୍ପତି। ପୋଲିସ ନିକଟରେ ଅଭିଯୋଗ ପରେ ଦମ୍ପତି 30 କିଲୋମିଟର ଯାଇ ସିସିଟିଭି ଭିଡିଓ ଦେଖିବାକୁ 30 ଜଣଙ୍କୁ ନିୟୋଜିତ କରିଛନ୍ତି। ଅନୁସନ୍ଧାନ ବେଳେ କୁକୁରକୁ ଶେଷ ଥର ପାଇଁ ଶାହଜାହାନ ଗାର୍ଡେନ ନିକଟରେ ଦେଖିବାକୁ ମିଳିଥିଲା। ୟାପରେ ଆଉ କୌଣସି ଖବର ମିଳୁନି। ନିଜର ପ୍ରିୟ କୁକୁରକୁ ପାଇବା ପାଇଁ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଦମ୍ପତି କହିଛନ୍ତି, ଆମେ କୁକୁରକୁ ଖୋଜିବାକୁ ବହୁତ ଚେଷ୍ଟା କରୁଛୁ। ଆମ କୁକୁର କେବେ କାହାକୁ କାମୁଡ଼େ ନାହିଁ। ଯିଏ ଖୋଜି ଆଣିପାରିବ, 50,000 ଟଙ୍କା ଆମେ ତାକୁ ଦେବାକୁ ପ୍ରସ୍ତୁତ ବୋଲି ସେମାନେ କହିଛନ୍ତି। ଦୁନିଆରେ ଡଗ୍ ଲଭର୍ସଙ୍କ ସଂଖ୍ୟା କିଛି କମ୍ ନାହିଁ। ପୋଷା କୁକୁରର ପ୍ରେମରେ ମାଲିକମାନେ ଏମିତି ସବୁ କାମ କରନ୍ତି, ଦେଖିକି ଆଶ୍ଚର୍ଯ୍ୟ ଲାଗେ। ଏମିତି ହିଁ ଏକ ମାମଲା ହେଉଛି ଦିଲ୍ଲୀର ଦୀପାୟନ ଓ କସ୍ତୁରୀଙ୍କର। Bureau report, Pramay News 7 Digital.